Hello friends, Odisha First Job YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ। ତ ଦେଖିପାରୁଥିବେ, ଏଇଟା ରହୁଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯାହାକି observation home and special home ରହୁଛି। ତ ଏଇଟା ରହୁଛି ଆପଣଙ୍କର ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ନିଯୁକ୍ତି ରହୁଛି। ତ ପଏଣ୍ଟ ବାଇ ପଏଣ୍ଟ ବୁଝିବା, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଓକେ, ତ ପ୍ରଥମେ ତ କହିଦେବି ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ। ଯଦି ସ୍ପିଡ଼ ପୋଷ୍ଟରେ ଅଛି, ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ବା ସ୍ପିଡ଼ ପୋଷ୍ଟ ନାହିଁ, ତାହେଲେ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 25/5/2022। ବହୁତ ଦିନ ବାକି ଅଛି। ତ ଆପଣଙ୍କୁ 25/5/2022 ପୂର୍ବରୁ ଆପ୍ଲାଏ କରିବାର ଅଛି। ଆପ୍ଲାଏର ଆଡ୍ରେସ୍ ଦେଖିନିଅନ୍ତୁ। ଦେଖନ୍ତୁ, ଟୁ the DCPO, ଠିକ୍ ଅଛି, DCPO cum in-charge ରହୁଛି Superintendent OH and SH Boudh, Office of the District Child Protection Unit, District Museum Campus, Boudh 762014। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ତ ପ୍ରଥମେ ତ ମୁଁ କହିବି, ଏଇ ଯେଉଁ ଆଡ୍ରେସ୍କୁ ନୋଟ୍ କରିନେବେ। ନୋଟ୍ କରିକି ଆପଣଙ୍କୁ ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାର ଅଛି। ତାର ଡିଟେଲ୍ସ ପାଇପାରିବେ, ବୌଦ୍ଧ ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି, ଆପଣମାନେ ଭିଜିଟ୍ କରିକି ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, କିଛି ପିଲା କହୁଥିଲେ ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ କିଛି ନିଯୁକ୍ତି ଅଛି ଯଦି କୁହନ୍ତୁ। ଏଇଟା ଦେଖନ୍ତୁ, ସେଇ ବୌଦ୍ଧ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ନିହାତି ଆପଣମାନେ ଆପ୍ଲାଏ କରିବେ। ତ ଏଇଟା ଆପଣଙ୍କର ରହୁଛି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ରହୁଛି। ଓକେ, ଦେଖିନେବା କ'ଣ ସବୁ ପୋଷ୍ଟ ରହୁଛି। ତା ପୂର୍ବରୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମୁଁ କହିଦେବି। ୱେଟେଜ୍ ମାର୍କ ରହୁଛି, ଦେଖନ୍ତୁ, ସେକେଣ୍ଡାରୀ ପାଇଁ 10% ରହୁଛି। ସେହିପରି ହାୟର ସେକେଣ୍ଡାରୀ ପାଇଁ 15 ରହୁଛି। ତ ଗ୍ରାଜୁଏସନ୍ ପାଇଁ ରହିବ 25, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ରହୁଛି। ତ ଏନି ଅଦର ପ୍ରଫେସନାଲ୍ କୋର୍ସ ପାଇଁ 10 ରହିବ, ୱାର୍କ ଏକ୍ସପିରିଏନ୍ସ ପାଇଁ 10। ଟୋଟାଲ୍ ଉପରେ ଆପଣଙ୍କର 100 ରହୁଛି, ଯାହାକି ଆପଣଙ୍କର ୱେଟେଜ୍ ମାର୍କ ରହୁଛି। ଠିକ୍ ଅଛି। ତ ଆପ୍ଲାଏ କରିବେ, ତା'ର ଡକୁମେଣ୍ଟସ୍ ଦେଖିନିଅନ୍ତୁ, ଏଠି ଲିଷ୍ଟ ରହିଛି। ତ ଦେଖିପାରୁଥିବେ, ଏଠି ରହୁଛି ଯେମିତିକି ଆପଣଙ୍କର ଫାଷ୍ଟ ଆପ୍ଲିକେସନ୍ ଫର୍ମାଟ୍ ରହିବ, ତାପରେ self attested photocopy of certificate and marksheet ରହୁଛି। ଓକେ, ତ ଏମିତି ଆପଣମାନେ ଦେଖିନେବେ। କଲର୍ ଫଟୋଗ୍ରାଫ ରହୁଛି, ତ ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ। ତ ଏମିତି ଗୋଟେ ଗୋଟେ କରିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତେଣୁକରି ଆପଣମାନେ ଦେଖିନିଅନ୍ତୁ ଡକୁମେଣ୍ଟସ୍ ଡିଟେଲ୍ସ କ'ଣ ରହୁଛି। ତ ଏଇଟା ମେନ୍ ପଏଣ୍ଟ ହେଉଛି କ୍ୱାଲିଫିକେସନ୍। ଦେଖିନେବା କାହା ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି। ତ ପ୍ରଥମତଃ ଦେଖନ୍ତୁ, ଏଠି ଆପଣଙ୍କର ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। କାଉନସିଲର ରହୁଛି ଆପଣଙ୍କର ଫାଷ୍ଟ ପୋଷ୍ଟ ରହୁଛି, ଗୋଟେ ପୋଷ୍ଟ। ତ ଏଠି ମେଲ୍ ମାନଙ୍କ ପାଇଁ ରହୁଛି, ଫିମେଲ୍ ମାନଙ୍କ ପାଇଁ ମଧ୍ୟ ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ରହୁଛି ଆପଣଙ୍କର ସାଇକୋଲୋଜି, ସାଇକେଟ୍ରିକ୍, ସୋସିଆଲ୍ ୱାର୍କ ରହୁଛି। ତ ପ୍ରିଫରେନ୍ସ ଦିଆଯିବ, ଦେଖନ୍ତୁ, ସ୍ପେଶାଲ କୋର୍ସ ଯିଏ କରିଥିବେ, ଯାହାକି ରିହାବିଲିଟେସନ୍ ଆଣ୍ଡ ଭୋକେସନାଲ୍ ଟ୍ରେନିଂ ନେଇଥିବେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଓକେ, ତ ଏଥିରେ ସାଲାରୀ 17,500 ଆପଣଙ୍କୁ ପର୍ ମନ୍ଥ ମିଳିବ। ଠିକ୍ ଅଛି। ସେକେଣ୍ଡ ପୋଷ୍ଟ ରହୁଛି ପିଓ ପାଇଁ, ପ୍ରୋବେସନ୍ ଅଫିସର ପାଇଁ ରହୁଛି, case worker, child welfare officer ପାଇଁ ଦୁଇ ଗୋଟି ରହୁଛି। ତ କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଆପଣଙ୍କର ପିଓ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି, ମାଷ୍ଟର ଡିଗ୍ରୀ କରିଥିବେ ଇନ୍ ସୋସିଆଲ୍ ୱାର୍କ, ସୋସିଓଲୋଜି, ସାଇକୋଲୋଜିରେ କରିଥିବେ, 17,500 ଆପଣଙ୍କୁ ପର୍ ମନ୍ଥ ସାଲାରୀ। 3 ନମ୍ବର ଦେଖିନିଅନ୍ତୁ, ହାଉସ୍ ଫାଦର। ହାଉସ୍ ଫାଦର ପାଇଁ ରହୁଛି ଦୁଇ ଗୋଟି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ। ଗ୍ରାଜୁଏସନ୍ କରିଥିବେ ସାଇକୋଲୋଜିରେ, ସୋସିଓଲୋଜିରେ, ହୋମ୍ ସାଇନ୍ସ କରିଥିବେ, ତ ଏଠି ଆପ୍ଲାଏ କରିପାରିବେ, 11,000 ପର୍ ମନ୍ଥ ସାଲାରୀ। 4 ନମ୍ବର ଦେଖିନିଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ଫାର୍ମାସିଷ୍ଟ ହାଭିଂ ଡିପ୍ଲୋମା ଡିଗ୍ରୀ କରିଥିବେ। ଠିକ୍ ଅଛି। ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ, 9,000 ପର୍ ମନ୍ଥ ସାଲାରୀ। 5 ନମ୍ବର ଦେଖିନିଅନ୍ତୁ। 5 ନମ୍ବର ରହୁଛି, ବହୁତ ଭଲ ପୋଷ୍ଟ ରହୁଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଗୋଟେ ରହୁଛି, ମେଲ୍ ପାଇଁ ରହୁଛି ଏଣ୍ଡ ଆପଣଙ୍କର ଫିମେଲ୍ ପାଇଁ ରହୁଛି। ତ ଏଠି ଆପଣଙ୍କର PG ପ୍ରିଫରେବୁଲ୍ ରହୁଛି କମର୍ସରେ, MBA କରିଥିବେ ଫାଇନାନ୍ସରେ, 14,000 ପର୍ ମନ୍ଥ ସାଲାରୀ ଆପଣଙ୍କୁ ମିଳିବ। 6 ନମ୍ବର ଦେଖିନିଅନ୍ତୁ, କୁକ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ମେଲ୍ ପାଇଁ ରହୁଛି। ତା ସହିତ ହେଲ୍ପର ପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହୁଛି, ଇଏ ମଧ୍ୟ ଆପଣଙ୍କର ମେଲ୍ ପାଇଁ ରହୁଛି। ହାଉସ୍ କିପର ପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହୁଛି, ଇଏ ମଧ୍ୟ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ତ ଏଇ ଯେଉଁ ଆପଣଙ୍କର 6, 7, 8, ମୁଁ ଆପଣଙ୍କୁ କହିବାର କାରଣ କାହିଁକି ନା ଏଇ ଯେଉଁ 6, 7, 8ର କ୍ୱାଲିଫିକେସନ୍ ଅଣ୍ଡର ମ୍ୟାଟ୍ରିକ୍ ରହୁଛି। ଠିକ୍ ଅଛି। ଅଷ୍ଟମ ପାସ୍ରୁ ଦଶମ ଫେଲ୍ ଭିତରେ ଯେଉଁମାନଙ୍କର କ୍ୱାଲିଫିକେସନ୍, ସେଇମାନେ ଏଇ ଯେଉଁ ତିନି ପ୍ରକାର ପୋଷ୍ଟ ରହୁଛି, କୁକ୍, ହେଲ୍ପର, ହାଉସ୍ କିପର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। କେବଳ ଆପଣଙ୍କର ଅଣ୍ଡର ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ ଏଇ ଯେଉଁ ପୋଷ୍ଟ ରହୁଛି। ତ ସାଲାରୀ ଆପଣଙ୍କୁ କ'ଣ କେମିତି ମିଳିବ? କୁକ୍ ପାଇଁ ରହୁଛି 7,500, ସେହିପରି ହେଲ୍ପର ପାଇଁ ରହୁଛି 6,000 ଏଣ୍ଡ ଆପଣଙ୍କର ହାଉସ୍ କିପର ପାଇଁ ରହୁଛି 6,000। ତ ଏମିତିକା ଆପଣଙ୍କୁ ସାଲାରୀ ମିଳିବ। ଯେଉଁମାନେ ବି ଅଷ୍ଟମଟିଏ ପାସ୍ କରିଛନ୍ତି, ଦଶମ ଫେଲ୍ ଅଛନ୍ତି, ନିହାତି ତ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ରହୁଛି ତା'ର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଯାହା ବି ରହୁଛି, ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ମୁଁ ଆପଣଙ୍କୁ କହିବି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, ଆପଣମାନଙ୍କ ପାଇଁ ବେଟର୍ ରହିବ। ନିହାତି ବହୁତ ଭଲ ଭଲ ପୋଷ୍ଟ ରହିଛି, ତ ଆପ୍ଲାଏ କରିନେବେ।
ଠିକ୍ ଅଛି। ତ ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫାଷ୍ଟ ଜବ୍କୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ।